ନମସ୍କାର, ମୁଁ
ਘੁੰਮੀ ਜਾਵੇਂ ਵਾਰ ਵਾਰ ਵੇ, ਮੇਰੇ ਵੱਲੋਂ ਨਾ
ବହୁତ ପ୍ରୋବ୍ଲେମ୍ ପଡ଼ିଯାଇଛି, ମୁଁ ଏଥିପାଇଁ ଭିଡ଼ିଓ ଅପଲୋଡ଼ କରିନଥିଲି। ଏଇନା ପୁଣି ଥରେ ଟ୍ରାଏ କରିବା। ଆଉ ମୁଁ ଏତେ ଦିନ ପରେ ଯାତ୍ରା ବେଳଠୁ ମୁଁ ମିନିମମ୍ 7-8 ଦିନ ହେଲାଣି, ଆଜିକୁ ସେ 10 ଦିନ ହେଲାଣି ମୁଁ ଭିଡ଼ିଓ ଗୋଟେ ବି ଅପଲୋଡ଼ କରିନି। ସୁଟ୍ କରିଛି କିନ୍ତୁ ଅପଲୋଡ଼ କରିଛି, ଅପଲୋଡ଼ ହେଉନି ଏତେ ଦିନ ହେଲାଣି। ସେଥିପାଇଁ ମୁଁ ଭିଡ଼ିଓ ବି ଅପଲୋଡ଼ କରିନି। ଆଉ ଦେଖିବା, ଏଇନା ମୁଁ ଯାଉଛି ପୁରୁଣା ଘରକୁ, ଯେହେତୁ ଆମେ ଆଗେ ଛୋଟବେଳେ ରହୁଥିଲୁ ସେଇଠି। ମୁଁ ଯାଉଛି କ'ଣ କରିବା ପାଇଁ, ମାନେ ଶାଗ ଆଣିବା ପାଇଁ। ନା ତ କେହି ନାହାନ୍ତି ଘରେ। ମୁଁ ନା ସଜନା ଶାଗ ନେଇକି ଆସିକି ରାନ୍ଧିକି ମାନେ ଖାଇବି। ମାନେ ଘରେ କେହି ନାହାନ୍ତି, ସେଥିପାଇଁ ମୁଁ ସିଆଡ଼େ ଯାଉଛି। ମୁଁ ଏକଲା ଯାଉଛି। ଦେଖିପାରୁଥିବେ, ଇଆଡ଼େ ଆଗରେ ଜଙ୍ଗଲ ରାସ୍ତାରେ ଥିଲା, ଜଙ୍ଗଲ ରାସ୍ତାରେ ଥିଲା। ଏ ସେଇଠି ଦେଖିପାରୁଥିବେ, ଏଠି ଆମର ଘର ଥିଲା, ଘର ବନା ହେଇଥିଲା। ଯେତେବେଳେ ମୋ ମା ଥିଲା ସେତେବେଳେ ଏଠି ଆମର ଘର ବନା ହେଇଥିଲା। ଇଆଡ଼େ ଦେଖିପାରୁଥିବେ, ଏଠି ଇଆଡ଼େ ଦେଖି ବାଡ଼ ଗଡ଼ା ହେଇଥିଲା। ଜଣାପଡ଼ୁନି ଏମିତି ମାନେ ଘର ଥିଲା କି ନାହିଁ। ଆପଣମାନେ ଦେଖିଲେ ତ ଜାଣିପାରିବେନି। ମୁଁ କିନ୍ତୁ ଜାଣିଛି ନା, ମୁଁ ଘର ଥିଲି ତ ମୁଁ ସେଇଠି ରହିଥିଲି, କିନ୍ତୁ ମୁଁ ସେତେବେଳେ ଛୋଟ ଥିଲି। ବାପା କରିଥିଲେ, କିନ୍ତୁ ବାପାଙ୍କର ଦେହ ଖରାପ ହେଇଥିବାରୁ ମାନେ ଆମେ ପୁଣି ଥରେ ସେଇଠି ଆମେ ନା ଯେଉଁଠି ଯାଉଛି ସେଇଠି ଆମେ ରହିଲୁ। ସେଇଠି ଆମେ କିଛି ଦିନ ରହିକି ଆମେ ଏଇନା ଯେଉଁଠି ଆମେ ଅଛୁ ସେଇଠି ଆମେ ରହିଯାଇଛୁ। ସେଇଠି ଭାଇ ମଝିଆ ଭାଇ ଥିଲେ ସେଇଠି ତ ସିଏ ବି ପଳେଇ ଆସି। ଆପଣମାନେ ଭାବିପାରୁଥିବେ ମୁଁ ଏଇନା କେମିତି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଟା ହେଉଛି ଘର। ଏଇଟା ଜୁମ୍ କରିକି ଦେଖେଇଦେବି। ଏଇଟା ଯେଉଁ କୋଟା ଘରଟା, ଏଇଟା ତାଙ୍କ ଘର। ହାଇ, ସେଇଟା ଆମର ଘର ଥିଲା। ମୁଁ ଯାଉଛି, ଦେଖେଇବି ଆପଣମାନଙ୍କୁ। ଏଇଟା ଏଇ ଦେଖେଇବି କେମିତି ଅଛି। ମୁଁ ଦାନ୍ତ ଘଷି ଘଷିକି ଯାଉଛି ତ କେହି କାଟି। ଏଇଟା ଦେଖିପାରୁଥିବେ, ଏଇଟା ଜାମୁକୋଳି ତ ଗଛର ଡାଳ। ଏଇଟା ମୁଁ ନେଇକି ଆସିଛି। ଦେଖିପାରୁଥିବେ, ମୁଁ ଦାନ୍ତ ଘଷି ଘଷିକି ଯାଉଛି। ଆମ ଘରଟା ପହଞ୍ଚିଗଲେ ଦେଖିପାରୁଥିବେ। ଟିକେ ୱେଟ୍ କରିବେ, 5 ମିନିଟ୍ ଲାଗିବନି। ମୁଁ କ'ଣ କେଠି ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ଅଛି ଆମ ଘର ଥିଲା ଆଉ ଏ କଡ଼ରେ ତାଙ୍କ ଘର, ଆମ ମାମୁଁ ଘର। ମୁଁ ସେଇଠିକି ଯାଉଛି, ଦେଖିବା। ଏଇ ଏତେ ଦିନ ପର୍ଯ୍ୟନ୍ତ ମୋର କାନ୍ଥ ରଖା। ଏଇଟା ଅଛି ମାମୁଁ ପୁଅ। Ilang uliam. Apa ya? Jumbo giam do. କିଆ ସବଜି? ଆଳୁ।
କୁନ୍ଦୁରି।
ମାମୁଁର ବେଟି ଇଏ ଅଛି। ଏ ଭିତରେ କିଏ ଅଛି ଦେଖିପାରୁଥିବେ ଏଟା।
ବାଙ୍କୁ
ଓଏ ବାଙ୍କ।
Iya.
ତୋରି ତ।
Banggai.
କୋନ ଅଛି ନା?
Adori pa.
ଓଏ ବାଙ୍ଗାଇ। କୋନ ଅଛି ନା?
Han pa iya diku sai.
ଚିନା ଚିକେନ। ବାଙ୍ଗାଇ।
Ange nel ki dandaru seni. Banggai.
ଏଟା ଦେଖିପାରୁଥିବେ, ଏଇଟା ଏତିକି ଘର କରିଛନ୍ତି। ଏଇଟା ନୂଆ ଘର ଏତିକି ରଖା ହେଇଛି, ଦେଖିପାରୁଥିବେ। ଏଟା ଆଜବେଷ୍ଟଟା ଏଠି ସର୍ଟ ହେଇଯାଇଛି, ମାନେ କମିଗଲା ଆଜବେଷ୍ଟଟା। ଏତିକି ତାଙ୍କର ଘର ଚାଲିଛି। ଆଉ ଦେଖିବେ, ଆର କଡ଼ରେ ଆମର ଘର ଥିଲେ। ତୋର ଟୁଟା ତ ଏଇଆ ଏଇଆ। ଏଇଟା ଅଛି ତାଙ୍କର ଘର, ଦେଖିପାରୁଥିବେ। ଏଇଟା ଆର କଡ଼ରେ ଏତେ କାନ୍ଥ ଦେଖାଯାଉଛି ନା, ସେଇଟା ଆମ ଘର ଥିଲା। ହଁ, ଅକନୁଆ ଆଲେବା କାଇଁ ତୋଲ ଦାଇ କାഞ്ഞା ତିରିଲ।
ଜଗବନ।
ଜଗବନ। ଏଇନା ଦେଖନ୍ତୁ, ଏଇଟା ହେଉଛି ଆମ ଘର, ମାନେ ପୁରୁଣା ଘରଟା, ମାନେ ବହୁତ କଲର୍। ଏଇଟା ଦେଖିପାରୁଥିବେ, ଏଇଟା କଲର୍ ଛାଡ଼ି ନାହିଁ ଏ ପର୍ଯ୍ୟନ୍ତ। ଦେଖନ୍ତୁ, ଲାଲ କଲର୍, ହଳଦିଆ କଲର୍। ଆଉ ଦେଖନ୍ତୁ ଇଆଡ଼େ କେମିତି ନଟା ହେଇଛି। ଇଆଡ଼େ ଦେଖନ୍ତୁ, ମାନେ ଏତିକି ଇଆଡ଼େ ଏଇଠି ମାନେ ଧାନ ଫାନ ରଖା ହେଉଥିଲା। ଆଉ ସେଇଠି ଦେଖନ୍ତୁ ରୋଷେଇ। ଏଇଠି ଖାଲି ଏତିକି ଶୋଇବା ପାଇଁ ଜାଗା ଅଛି। ଆଉ ଗୋଟେ ସେଇଠି ଥିଲା। ହାଇ, ସେଇଠି ଦେଖିପାରୁଥିବେ, ଏଇଟା ଏତିକି ଥିଲା। ଆଉ ଏଠି ଦେଖିପାରୁଥିବେ, ଏଇଟା ଏଠି ଖାଲି ଗଡ଼ି ଯାଇଛି। ଏଇଟା ପୁରା ଷ୍ଟ୍ରଙ୍ଗ ଅଛି, ଦେଖିପାରୁଥିବେ। ଏଇଟା ଏଇ ତଥାପି ହେଉନି। ଏଇଟା ଦେଖନ୍ତୁ ମାଟି ଘର। ଏଇ ଏତେ ବଡ଼ ବଡ଼ ପଥର ରଖା ହେଇଛି, ଦେଖନ୍ତୁ। ବାପା କରିଦେଇଥିଲେ ଏଇଟା।
ଏଇଟା ଦେଖନ୍ତୁ, ଏତିକି ଚୁଟି ଅଛି। ଆଉ ଏଇଟା ବି ଏତିକି ଚୁଟି ଅଛି, ଏଇଟା ଏତିକି ଅଛି। ଆଉ ଏଇଟା ଗୋଟେ ରୁମ୍ ଥିଲା, ଏଇଟା ବଡ଼ ଗୋଟେ ରୁମ୍। ଆଉ ଏଇଟା ଅଛି ସଜନା ଗଛ ଆଉ ବାଉଁଶ ଗଛ, ଦେଖିପାରୁଥିବେ ଏଇଟା। ଆଉ ଏଇଟା ଆମ୍ବ ଗଛ, କାଲି ଯେଉଁ ସେଠି ଏଇନା ମୁଁ ସେଠି ଯିବି ଯାଇକି। ଏଇଟା ବି ବହୁତ ଷ୍ଟ୍ରଙ୍ଗ ଥିଲା। ଏଇଟା ଗୋଟେ ଛେଳି ଗଛଟା ଅଛି। ମୁଁ ଏଇନା ଶାଗକୁ ବିଚେଇ ଦିଏ। ଦେଖିପାରୁଥିବେ ଇଆଡ଼େ, ଏଇଠି ଏଇ ଇଆଡ଼େ ଦେଖି ପିଣ୍ଡା ଥିଲା। ଆଉ ସିଆଡ଼େ ଆମର, ଆଉ ସିଆଡ଼େ ଧାନ ରଖା ହେଉଥିଲା, ମାନେ ପତଳା ପାଇଁ। ଏଇଟା ଗୋଟେ, ଏଇଟା ଅଛି ସଜନା ଶାଗ। ଏଇଟା ବେଚିବି ବର୍ତ୍ତମାନ ନା, ମୁଁ ଏଇଟା ବେଚି ସାରେ ତାପରେ ଦେଖାଯିବ। ବର୍ତ୍ତମାନ ଦେଖିପାରୁଥିବେ, ଏତିକି ମୁଁ ଶାଗ ବିଚେଇ ଦେଇଛି। ଏଇନା ମୁଁ ଘରକୁ ଯିବି। ଆଉ ଏଇନା ଘରକୁ ଯାଉଛି। ଏଟା ଟିକେ ଭୋକ ଲାଗିଲାଣି ନା, ଏଇନା 8ଟା ବାଜିଲାଣି ତ ବହୁତ ଭୋକ ଲାଗୁଥିବ ନାଇଁ ନା। ଏଟାକୁ ରାନ୍ଧିବି, ତାପରେ ଯାଇକି ଭାତ ଖାଇବି ପଖାଳ ସହିତ, ଗିଡ଼ି ଗିଡ଼ି କରି ଖାଇବି। ଓହ, କେତେବେଳେ ଘର ପହଞ୍ଚିବ ସେତେବେଳେ ଏଟା ଟିକେ ଇଏ କରତେ ପଡ଼ିବ, ତାପରେ ଚୁବେଇ ଚୁବେଇ ଖାଇବି, ଆଉ କାହାକୁ ଦେବିନି। ମାନେ ଏତେ ଦିନରେ ମୁଁ ଆସିବା ବୋଲି ଭାବୁଥିଲି, କିନ୍ତୁ ଆସିପାରିନଥିଲି। ଆସିଥିଲି କିନ୍ତୁ ସନ୍ଧ୍ୟାବେଳେ, ଆଉ ନେବା ପାଇଁ ଚାନ୍ସ ବି ନଥିଲା। ଘର ପାଖରେ ବି ଅଛି ଯେ, କିନ୍ତୁ ସେଇଟା କ'ଣ ହେଇଛି ନା, ପୋକ ଗୁଡ଼ା ଖାଇ ଦେଉଛନ୍ତି। ସେଥିପାଇଁ ମୁଁ ଇଆଡ଼େ ନେଇକି ଯାଉଛି। ଏଇଟା ବି ଆମର, ସେଇଟା ବି ଆମର ଅଛି। ଆଉ ଘର ପହଞ୍ଚି ସାର ଆଉ ଏଟାକେ ଖାଇଦେବି, ଆଉ ତାପରେ ଭିଡ଼ିଓ ଅନ୍ କରିବି, କେମିତି ଲାଗୁଛି, କେମିତି ନାହିଁ, ଟେଷ୍ଟଟା କେମିତି ଲାଗୁଅଛି।